ସିଂଘିଯୁବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ସୁରଭି ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ସିଂଘିଯୁବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସୋମବାର କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ରାଜକୁମାର ମହାକୁରଙ୍କ ଅଧ୍ୟକ୍ଷତା କରି ଛାତ୍ରଛାତ୍ରୀମାନଙ୍କୁ ସୁରଭି କାର୍ଯ୍ୟକ୍ରମର ମହତ୍ତ୍ୱ ତଥା ଗୁରୁ ଶିଷ୍ୟ ପରମ୍ପରା ଉପରେ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଭାଜପା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ବିଜୟ ମହାକୁର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାକୁ ସୁରଭି ମାଧ୍ୟମରେ ବିକଶିତ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା ସଭାପତି ଶ୍ରୀ ଅଶୋକ କୁମାର ପଣ୍ଡା, ବିନିକା ସାମ୍ବାଦିକ ସଂଘ ସଭାପତି ଶ୍ରୀ ସୃଜନ ପଣ୍ଡା, ସିଆରସିସି ଶ୍ରୀ ଦଶମ ମେହେର ଏବଂ କମିରା ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ମନୋଜ ମାହାନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲଷ୍ଟର ଅଧୀନସ୍ଥ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ବକ୍ତୃତା, ଚିତ୍ରାଙ୍କନ, ସୃଜନଶୀଳ ଲେଖନ, କୁଇଜ୍ ଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହା ସହିତ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ଗୀତ ଓ ନୃତ୍ୟ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବକୁ ଆକର୍ଷଣୀୟ କରିଥିଲା।
ଆଜି ଆମର୍ ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ହଉଛେ। ବିଭିନ୍ନ ଗାଁରୁ ଛୁଆମାନେ ଆସିଛନ୍, ବହୁତ ଉତ୍ସାହ ଲାଗୁଛେ। ଆଜି ଆମେ ବହୁତ ଏନ୍ଜୟ କରୁଛୁ ବି ଏ ଦିନକେ। ଆର୍ ସୁରଭି ଗୋଟେ ଭଲ୍ କାର୍ଯ୍ୟକ୍ରମ ଏ, ଯେନ୍ଥିର୍ ଲାଗି ଆମେ ବହୁତ ଆଗକେ ବଢ଼ି ପାରୁଛୁଁ। ଆର୍ ସୁରଭି ଏନ୍ତା ଗୋଟେ କାର୍ଯ୍ୟକ୍ରମ ଏ, ଯେନ୍ଥି ସବୁ ଛୁଆମାନେ ନିଜର ପ୍ରତିଭା, ନିଜର କଳାକେ ସମସ୍ତଙ୍କୁ ଦେଖେଇ ପାରସନ୍ ଆର୍ ବହୁତ ଆଗକେ ଯାଇ ପାରସନ୍।
ସୁରଭି ସିଂଘିଯୁବା ସ୍କୁଲରେ ଯେନ୍ କମିଟି ଆରୁ ସ୍କୁଲର ମ୍ୟାନେଜମେଣ୍ଟ ଡାକିଛନ୍, ତ ସୁରଭି ଉପରେ ବହୁତ ଉଚ୍ଚକୋଟୀର ତାର ଆରେଞ୍ଜମେଣ୍ଟ ହେଇଛେ ଏବଂ ସୁରଭି ଉପରେ ଯେନ୍ ଆମର୍ ସ୍କୁଲର ଛୁଆମାନଙ୍କୁ ଯେନ୍ ଅନ୍ତର୍ନିହିତ ବିକାଶ ଲାଗି ଯେନ୍ ପ୍ରୋଗ୍ରାମ୍ ହେଇଛେ, ସମସ୍ତେ ମିଶି ମିଶିକିରି ଆଗକେ ନେବାର୍ ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହେଇ ସ୍କୁଲର ବିକାଶ ଏବଂ ଛୋଟ ଛାତ୍ରଛାତ୍ରୀମାନଙ୍କର ଆଗକେ ନେଇକରି ସ୍କୁଲର ଉନ୍ନତି କରବାର୍ ଲାଗି, ରାଜ୍ୟସ୍ତରୀୟ ନେଇକରି ଉନ୍ନତି କରି ସ୍କୁଲର ମାନ ରଖବାର୍ ଲାଗି ସମସ୍ତେ ଚେଷ୍ଟା କରୁଛନ୍ତି।
ସୁରଭି ହେଉଛି ଗୋଟେ ରାଜ୍ୟ ସରକାରର ବହୁତ ବଢ଼ିଆ ପ୍ରୟାସ। ଛୋଟ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ବିକାଶ ହେଇପାରବାର ସାଙ୍ଗେ ସାଙ୍ଗେ ତାଙ୍କର ଭିତରେ ଯେନ୍ ଅନ୍ତର୍ନିହିତ କଳା ଅଛି, ଆଉ ଅନ୍ତର୍ନିହିତ କଳାକେ ବିକାଶ କରବାର୍ ଲାଗି ସୁରଭି ହେଉଛି ଗୋଟେ ବଡ଼ ମାଧ୍ୟମ। ମୁଁ ଅନୁରୋଧ କରମି ସବୁ ଛାତ୍ରଛାତ୍ରୀମାନଙ୍କୁ, ତାଙ୍କର ପ୍ୟାରେଣ୍ଟମାନଙ୍କୁ, ଟିଚରମାନଙ୍କୁ ଯେ ଛାତ୍ରଛାତ୍ରୀମାନଙ୍କର ସେଇ ଅନ୍ତର୍ନିହିତ କଳାକେ କେମିତି କରି ସେମାନେ ଆଗକେ ବଢ଼ାବେ, କେମିତି ତାଲିମ ନେଇକରି ସେମାନେ ଭବିଷ୍ୟତରେ ଗୋଟେ ତାମାନେ ବଡ଼ କାମ କରିପାରିବେ ଆଉ ନିଜର ଗାଁ, ନିଜର ମା ବାପା, ନିଜର ଦେଶ ଆଉ ନିଜର ରାଜ୍ୟ ଲାଗି କେମିତି କରି ସୁନାମ ଆଣି ପାରବେ, ସେଥିଲାଗି ଚେଷ୍ଟା କରିବା କଥା। ଆଉ ସୁରଭିରେ ସମସ୍ତଙ୍କୁ ଉଜ୍ଜଳ ଭବିଷ୍ୟ ଲାଗି ମୁଁ କାମନା କରୁଛି। ଧନ୍ୟବାଦ।
କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ହେଉଛି ଆଉ ଏ କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେଇଛନ୍ତି। ଆଜି ଆମ ବିଦ୍ୟାଳୟରେ ହେଉଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଆମର ଆୟୋଜନ ବି ବହୁତ ସୁନ୍ଦର ହେଇଛି, ସୁନ୍ଦର ପରିବେଶ ହେଇଛି। ଆଉ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ପ୍ରତିଭା ଅଛି, ତାର ବିକାଶ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ହୋଇପାରିବ ବୋଲି ମୁଁ ବିଶ୍ୱାସ ରଖୁଛି। ଧନ୍ୟବାଦ।